କରୋନା ଭୂତାଣୁର ମୁକାବିଲା ପାଇଁ ସରକାର ଲକଡାଉନ୍ ଘୋଷଣା କରିଛନ୍ତି। ଏଭଳି ଦୁର୍ଦିନ ପରିସ୍ଥିତିରେ ଦୀର୍ଘ ଦିନ ଧରି ଚାଷୀ ବାହାରକୁ ବାହାରି ନ ପାରିଥିବା ଫଳରେ ସେମାନଙ୍କର ଚାଷ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ତେବେ ବର୍ତ୍ତମାନ ଚାଷୀଙ୍କ ପାଇଁ ଲକଡାଉନ୍ ନିୟମରେ ସରକାରଙ୍କ ପକ୍ଷରୁ କୋହଳ କରାଯାଇଛି। ଚାଷୀ ଏହି କୋହଳ ନୀତି ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଗ୍ରୀମ ସହାୟତା 2000 ଟଙ୍କା ପାଇଁ ବେଶ୍ ଖୁସି ହୋଇ ଚାଷ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ଚାଷୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଏହି ସମ୍ପର୍କରେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କେରାଣ୍ଡି ପଞ୍ଚାୟତ ଅନ୍ତର୍ଗତ ଡାଳିମ୍ବପୁର ଗ୍ରାମର 3 ଜଣ ଚାଷୀ ଓ କାଶୀନଗର ବ୍ଲକ ଚାଷୀମାନେ ଖୁସି ବ୍ୟକ୍ତ କରିଛନ୍ତି ଯେ ଆମେ ଚାଷ କାର୍ଯ୍ୟ ଭଲ କରିଥିଲୁ, ହେଲେ ଲକଡାଉନ୍ ଯୋଗୁଁ ଘରୁ ଆଉ ବାହାରି ପାରିଲୁ ନାହିଁ, ସବୁ ବନ୍ଦ ହୋଇଗଲା, ଚାଷରେ ଅଧିକ କ୍ଷତି ସହିବାକୁ ପଡ଼ିଲା। ପରେ କେନ୍ଦ୍ର ସରକାର ଆମ ପ୍ରତି ସଦୟ ହୋଇ ଲକଡାଉନ୍ କୋହଳ କରିବା ପରେ ଆମେ ପୁଣି ଚାଷ କାମରେ ଲାଗିଲୁ। ଏହା ବାଦେ ରାଜ୍ୟ ସରକାର ଆମ ଚାଷୀମାନଙ୍କୁ ଏଭଳି ଲକଡାଉନ୍ ସମୟରେ ସାହାଯ୍ୟ କରିଥିବାରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି।
ଆପଣ କ'ଣ କହିବେ?
ସରକାର ଯେଉଁ ଲକଡାଉନ୍ ଥିଲା, ସେଥିପାଇଁ କିଛି କାମ କରିପାରୁନଥିଲୁ। ସେ ଆପଣ ଯେତେବେଳେ ଚାନ୍ସ ଦେଲେ ଟିକେ ଆମକୁ ଗତ 20 ତାରିଖରୁ, ସେଥିରେ ଖତ ନେଇକି ଆମେ ବିଲରେ ଚାଷବାସ କରି ପକେଇକି ଚାଷବାସ କରୁଛୁ। ଲୋକଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଯେତିକି ସହକାର ଦେଉଥିଲେ, ସେଇଟାରେ ଆମକୁ କ'ଣ ପରିପୋଷଣ ହେବ କି? ଆମେ ସେଥିଯୋଗୁଁ ଚାଷବାସ କଲେ ଲୋକ ବଞ୍ଚିବେ ଆଉ ଆଦାୟ ମଧ୍ୟ କରିବୁ ଫସଲ।
ଫସଲ ଆଦାୟ କୁହନ୍ତୁ ଆପଣ।
ବଞ୍ଚେଇବୁ। ଆଉ ସରକାର ଯୋଉ ଯେତିକି ଦଉଛନ୍ତି, ସେଇଟା ଲୋକଙ୍କ ଅଭାବ ହେଇଯାଉଛି। ସେଥିଯୋଗୁଁ ଲୋକଙ୍କ ଲେବର ସହିତ ଖନ୍ଦ ପଚେଇକି ଫସଲ ଆଦାୟ କରିବାକୁ ଚେଷ୍ଟା କରୁଛୁ।
ଆମେ ଖନ୍ଦ ପଚେଇବୁ।
ପାରଳାଖେମୁଣ୍ଡିରୁ ଶ୍ୟାମକୁମାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।